କଳା ମାଧ୍ୟମରେ ନିଜର ଜୀବିକା ନିର୍ବାହ କରୁଥିବା ଗ୍ରାମର କ୍ଷୁଦ୍ର କଳାକାରମାନଙ୍କ ପ୍ରତି ସରକାରଙ୍କର କରୁଣ ଦୃଷ୍ଟି ପଡ଼ୁ। କଳା ଓ କଳାକାରଙ୍କର ସମ୍ପର୍କ ଅତି ନିବିଡ଼ ଓ କେହି କାହାରିକୁ ମୁହୂର୍ତ୍ତଟିଏ ଛାଡ଼ି ବଞ୍ଚିବା କଷ୍ଟସାଧ୍ୟ। ଝଡ଼ ବତାସ ହେଉ ଅବା କରୋନା ଭଳି ମହାମାରୀ, ପ୍ରତ୍ୟେକଟି ପରିସ୍ଥିତିରେ କଳାକୁ ହିଁ ପୂଜୁଥାଏ କଳାକାର। ହେଲେ ଏବେ ଗାଁମାନଙ୍କରେ କଳାକାର ଅଛନ୍ତି ସତ, ହେଲେ ଖୁବ୍ କମ୍ ଶୁଭୁଛି ସେମାନଙ୍କର ଗୀତ ଓ ବାଦ୍ୟର ତାଳ। କଳାକୁ ପାଥେୟ କରି ନିଜର ଜୀବନ ଜୀବିକା ଓ ପରିବାରର ପ୍ରତିପୋଷଣ କରୁଥିବା ଗ୍ରାମର କ୍ଷୁଦ୍ର କଳାକାରମାନେ ଏବେ ଚିନ୍ତାରେ। ଯଦିଓ ସରକାରଙ୍କ ପକ୍ଷରୁ ସହାୟତା ଘୋଷଣା କରାଯାଇଛି ସତ, ହେଲେ ଅନେକ କଳାକାର ସରକାରଙ୍କର ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିନଥିବା ବେଳେ ଭୟାବହ ସଂକ୍ରମିତ ରୋଗ କରୋନାକୁ ନେଇ ଲକଡାଉନ୍ ଥିବାବେଳେ ରୋଜଗାର ବାଟ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ କ୍ଷୁଦ୍ର କଳାକାରମାନଙ୍କ ଉପରେ ସରକାରଙ୍କର କରୁଣ ଦୃଷ୍ଟି ଅଳ୍ପକେ ପଡ଼ୁ ବୋଲି ଗୁହାରି ମଧ୍ୟ ଜଣାଇଛନ୍ତି ଗ୍ରାମର କିଛି କ୍ଷୁଦ୍ର କଳାକାରମାନେ।
ମୁଁ ଶ୍ରୀ କୃପାସିନ୍ଧୁ ମହାନ୍ତି। ମୋ ଘର କାଶିମାବାଦ, ବାଲେଶ୍ୱର ଜିଲ୍ଲା ସଦର ଥାନାରେ। ମୁଁ ଜଣେ ଛୋଟ କଳାକାର। ଛୋଟ ବଡ଼ ପ୍ରୋଗ୍ରାମ୍ କରି ମୁଁ ମୋ ପରିବାର ପୋଷଣ କରେ। ମୁଁ ହାରମୋନିୟମ୍ ବଜାଏ ଆଉ ଯେଉଁ 4-5 ଜଣ ଲୋକଙ୍କୁ ନେଇକି ମୁଁ ପ୍ରୋଗ୍ରାମ୍ କରେ, ସେମାନଙ୍କର ପରିବାର ପୋଷଣ ହୁଏ। ଏଇ ଯେ କରୋନା ଭାଇରସ୍ ବିଶ୍ୱକୁ ଆସିଯାଇଛି, ଏଥିରେ ସରକାର ବି ନୟାନ୍ତ ହୋଇଯାଇଛନ୍ତି, ଆମେମାନେ ବି ବହୁତ ନୟାନ୍ତ ହୋଇଯାଇଛୁ। ଏଥିରେ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ସିଏ ବି ମୁଁ ସ୍ୱାଗତ ଯୋଗ୍ୟ ଜଣାଉଛି। ତେଣୁ ଜଗତରନାଥ ଜଗନ୍ନାଥଙ୍କ ପାଖରେ, ବିଶ୍ୱ ନିୟନ୍ତା ଜଗନ୍ନାଥଙ୍କ ପାଖରେ, ମାଆଙ୍କ ପାଖରେ ମୁଁ ମୋର ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଏ କରୋନା ପାଇଁ ଭଜନ କୀର୍ତ୍ତନ ଘଣ୍ଟେ କରି କେମିତି ଏଇ ବିଶ୍ୱରୁ ଏ କରୋନା ଭାଇରସ୍ ଦୂର ହେଇଯିବ, ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରେ। ଯେମିତିକା ଆମର ଆଗରୁ ଏ ଦେଶ ଥିଲା, ସେମିତିକା ହେଇଯାଉ। କଳାକାରମାନେ ଯେଉଁମାନେ ଭାଇମାନେ ବସିଛନ୍ତି ବର୍ତ୍ତମାନ, ସେମାନେ କେମିତି ଉପକୃତ ହେବେ ଯେ ସରକାରଙ୍କର ଭତ୍ତା ରହିଛି, ସେଇ ଭତ୍ତାରେ କିଛି ବଡ଼ ବଡ଼ କଳାକାରମାନେ ପାଉଛନ୍ତି ଆଉ ଛୋଟ ଛୋଟ କଳାକାରମାନେ ଗାଁ ଗଣ୍ଡାରେ ରହିଯାଇଛନ୍ତି, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ କରୁଛନ୍ତି। ଯଦି ସେମାନଙ୍କ ପାଇଁ ସରକାର ଉତ୍ତରଦାୟୀ ହୁଅନ୍ତେ, ତାହେଲେ ମୁଁ ସରକାରଙ୍କ ପାଖରେ ଋଣୀ ହୋଇଯାଆନ୍ତି। ନାଥ ଜଗନ୍ନାଥଙ୍କ ପାଖରେ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଗୋଟେ ଘଣ୍ଟା ପ୍ରାର୍ଥନା ବା ଭଜନ କରେ ଏ କରୋନା ପାଇଁ, ଏ କରୋନା ଯେମିତିକା ଏଇ ବିଶ୍ୱରୁ ଦୂର ହୋଇଯାଉ।
ମୋ ନାଁ ବାବୁଲି ବେହେରା। ମୁଁ ମାନସିଂ ବଜାରରେ ରହୁଛି। ତେଣୁ ମୋତେ ସମସ୍ତେ ଅତି ମାନେ ଅତି ପରିଚିତର ମୋତେ ଡାକନ୍ତି ନାଲି ଛୁଆ ବୋଲି। ତେଣୁ ମୁଁ ନାଲି ଛୁଆ ପରିଚିତର ବାଲେଶ୍ୱର ନାଁ କରିଛି। ତେଣୁ ମୋର ଗୋଟେ ଛୋଟିଆ ମା ତାରିଣୀ ଭଜନ ସମ୍ରାଟ ରହିଛି। ତେଣୁ ମୁଁ ସେଇଥିରୁ ତବଲା ବାଦକ। ତେଣୁ ମୁଁ ସେଇଥିରୁ 5-10 ଜଣ କଳାକାର ପିଲାମାନଙ୍କୁ ରଖି, ଗରିବ ଶ୍ରେଣୀ ଛୁଆମାନେ ରହି ଏଠି ଗୀତ ଫିତ ଶିଖନ୍ତି। ତେଣୁ ସେଇ ପାଇଁ ଆମେ ଆଜିକା ଏଇ ଯେ କରୋନା ଭାଇରସ୍ ବାହାରିଲା ପାଖରୁ ଆମେ ତାକୁ କୌଣସି କାର୍ଯ୍ୟକ୍ରମ କିଛି କରିପାରୁନେ। ତେଣୁ ଆମେ ସେଇଥିରେ କରିକିରି ଦୁଇ ପଇସା କମଉଥିଲେ। ଯେ କରୋନା ଭାଇରସ୍ ହେଲା ପାଖରୁ ସରକାର ତ ସବୁ ବନ୍ଦ କରିକିରି ଆମେ ତ ସେଇଥିରେ ପ୍ରତିପୋଷଣ ହେଉଥିଲେ। ତେଣୁ ଏଇ ଯେ ସରକାର ଯେଉଁ ବନ୍ଦ ବାନ୍ଦ କରିଦେଇଛି, ଆମେ ତ ବହୁତ ଅସୁବିଧାରେ ପଡ଼ିଛେ। ବର୍ତ୍ତମାନ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଆମେ ବି ତାକୁ ସ୍ୱାଗତ କରୁଛେ। ତେଣୁ ବର୍ତ୍ତମାନ ଆମକୁ ଯଦି କିଛି ସରକାର ତରଫରୁ କିଛି ଛୋଟ ମୋଟ କଳାକାରମାନଙ୍କୁ, ଆମେ ଯେଉଁ ଭଳିଆ ରହିଛେ ଗାଁ ଗହଳିରେ, ଆମକୁ ଯଦି ଟିକେ ସରକାର ଟିକେ ଆଖି ଖୋଲିକି ଚାହାନ୍ତେ, ଆମେ ଟିକେ ଉପକୃତ ହୁଅନ୍ତେ।
ଏ ମନ ତୁମର, ଜୀବନ ତୁମର, ଏ ମନ ତୁମର, ଜୀବନ ତୁମର।
ଠାକୁରେ, ଯେମିତି ମୁଁ ଅଛି ଭଲରେ ମୁଁ ଅଛି, ଯେମିତି ମୁଁ ଅଛି ଭଲରେ ମୁଁ ଅଛି, ଛୋଟ ମୋର ପରିବାରେ ସୁଖରେ ଦୁଃଖରେ।